ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ପ୍ରଥମ ଭିଡ଼ିଓରେ ଆମେ ଯେଉଁ କ୍ଲାସ୍ 10ର SA1 ଏକ୍ଜାମିନେସନ୍ର ଯେଉଁ ବିଜ୍ଞାନ କୋଶ୍ଚେନ୍ ଥିଲା, ସାଇନ୍ସ କୋଶ୍ଚେନ୍ର ଭୌତିକ ବିଜ୍ଞାନ ପାର୍ଟକୁ ଆଲୋଚନା କରିଥିଲେ। ଏବେ ଖ ବିଭାଗ ବା ଜୀବ ବିଜ୍ଞାନ ପାର୍ଟକୁ ଆଲୋଚନା କରିବା ଏବଂ ଦେଖିବା ଯେ କେଉଁ କୋଶ୍ଚେନ୍ର ଆନ୍ସର୍ କ'ଣ ହେବ ୱିଥ୍ ପ୍ରପର୍ ଏକ୍ସପ୍ଲାନେସନ୍। ପ୍ରଥମ କୋଶ୍ଚେନ୍, ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ବହିରୁ ସିଧାସଳଖ କୋଶ୍ଚେନ୍ ପଡ଼ିଛି ପିଲାମାନେ। ଲାକ୍ଟିକ୍ ଅମ୍ଳରେ କେତୋଟି ଅଙ୍ଗାରକ ଥାଏ? ଆମେ ଜାଣିଛୁ ଯେ ଲାକ୍ଟିକ୍ ଅମ୍ଳରେ 3ଟି ଅଙ୍ଗାରକ ଥାଏ। ଦ୍ୱିତୀୟ କୋଶ୍ଚେନ୍, କେଉଁ ସବୁ ଅଙ୍ଗ ଦ୍ୱାରା ବେଙ୍ଗର ଶ୍ୱସନ ହୋଇଥାଏ? ବେଙ୍ଗର ଶ୍ୱସନ ସାଧାରଣତଃ ମୁଖଗହ୍ୱର ଏବଂ ଫୁସଫୁସ ଦ୍ୱାରା ହୋଇଥାଏ। ଶୀତସୁପ୍ତି ସମୟରେ ବେଙ୍ଗ ଚର୍ମ ଦ୍ୱାରା ମଧ୍ୟ ଶ୍ୱାସକ୍ରିୟା କରେ। ତେଣୁ ଅପସନ୍ ସି ଠିକ୍ ହେବ, ଚର୍ମ, ମୁଖଗହ୍ୱର, ଫୁସଫୁସ ତିନୋଟି ଯାକ ଦ୍ୱାରା ବେଙ୍ଗ ତାର ଶ୍ୱସନ ପ୍ରକ୍ରିୟା ସମ୍ପାଦନ କରିଥାଏ। ତାପର କ୍ୱେଶ୍ଚେନ୍, କେଉଁଟି ମନୁଷ୍ୟ ଶ୍ୱସନତନ୍ତ୍ରର ଅଂଶ ନୁହେଁ? ଆମେ ଜାଣିଛୁ ଗ୍ରସନୀ ଶ୍ୱସନତନ୍ତ୍ର ଅଂଶ, ଗଲେଟ୍ ହିଁ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ, ଶ୍ୱାସନଳୀର ଦ୍ୱାରକୁ ଗ୍ଲଟିସ୍ କୁହାଯାଉଛି। ଏଠୁ ଶ୍ୱସନ କଥା କୁହାଯାଉଛି ଯେହେତୁ ଗ୍ଲଟିସ୍ ଶ୍ୱସନତନ୍ତ୍ରର ଅଂଶ ଆସିବ, ନାସାପଥ ଅଂଶ ଆସିବ ଶ୍ୱସନତନ୍ତ୍ରର, ଗ୍ରସନୀ ଆସିବ ଶ୍ୱସନତନ୍ତ୍ରର ଅଂଶ, କିନ୍ତୁ ଗଲେଟ୍ ଶ୍ୱସନତନ୍ତ୍ରର ଅଂଶ ହେବ ନାହିଁ। ତାପର କ୍ୱେଶ୍ଚେନ୍, ମନୁଷ୍ୟ ଶରୀରରେ କେଉଁ ଅଂଶ ଏକ ପବନ ନିରୋଧୀ କୋଠରୀ? ଆମେ ଜାଣିଛୁ ଆମର ଯେଉଁ ବକ୍ଷ ଗହ୍ୱର ଅଛି ତାହା ଏକ ପବନ ନିରୋଧୀ କୋଠରୀ, ତେଣୁ ଉତ୍ତର ହେବ ବକ୍ଷ ଗହ୍ୱର। ତାପର କ୍ୱେଶ୍ଚେନ୍, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପ୍ରଥମ ହେଉଛି ନାସପଥ ଶ୍ଳେଷ୍ମିକ ଝିଲ୍ଲି। ଆମେ ଜାଣିଛୁ ନାସାପଥରେ ଶ୍ଳେଷ୍ମିକ ଝିଲ୍ଲି ଥାଏ, ତେଣୁ ଏହା ସମ୍ବନ୍ଧିତ। ଦ୍ୱିତୀୟଟି ହେଉଛି ଗ୍ରସନୀ ସହିତ ସ୍ୱରପେଟିକା, ଏଇଠି ପିଲାମାନେ ଅସମ୍ବନ୍ଧିତ। କାହିଁକି ନା ଗ୍ରସନୀ ଶ୍ୱାସନଳୀ ସହିତ, ମାନେ ସ୍ୱରପେଟିକାଟି ଶ୍ୱାସନଳୀ ସହିତ ସମ୍ପୃକ୍ତ, କାହିଁକିନା ସ୍ୱରପେଟିକା ଶ୍ୱାସନଳୀରେ ଦେଖାଯାଏ, ଗ୍ରସନୀରେ ନୁହେଁ। ତେଣୁ ଗ୍ରସନୀ ସ୍ୱରପେଟିକା ଏହା ଅସମ୍ବନ୍ଧିତ। ଶ୍ୱାସନଳୀ ଭୋକାଲ କର୍ଡ ସିଏ ସମ୍ବନ୍ଧିତ, ନାସାପଥ ଉପାସ୍ଥି ସିଏ ମଧ୍ୟ ସମ୍ବନ୍ଧିତ। ତେଣୁ ଉତ୍ତର ହେବ ବି, ଗ୍ରସନୀ ସ୍ୱରପେଟିକା ଏଇଠି ହେଉଛି ଅସମ୍ବନ୍ଧିତ ଏଇ ଯୋଡ଼ାଟି। ତାପରେ ଉଦ୍ଭିଦରେ ଜଳର ନିଷ୍କ୍ରିୟ ଶୋଷଣ ସହିତ କେଉଁଟି ସମ୍ପର୍କିତ ନୁହେଁ? ପିଲାମାନେ ଭଲସେ କ୍ୱେଶ୍ଚନ୍ ପଢ଼ ଯେ ନିଷ୍କ୍ରିୟ ଶୋଷଣ ଯେହେତୁ କହିଛି ବିସରଣ, ଉତ୍ସେଚନ, ପାରାସୂତି ଏସବୁ ଆସିବ ନିଷ୍କ୍ରିୟ ଶୋଷଣ ସହିତ ସମ୍ବନ୍ଧିତ, କିନ୍ତୁ ଯେଉଁ ବିପଚନ ଶକ୍ତି ତାହା ସକ୍ରିୟ ଶୋଷଣ ସହିତ ସମ୍ବନ୍ଧିତ, ତେଣୁ ଉତ୍ତର ହେବ ବିପଚନ ଶକ୍ତି। ତାପରେ ଆସିଲା କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଏଇ ଉତ୍ତରଟି ଦେଖିବା ଯେ କେଉଁଟି ଉଦ୍ଭିଦରେ ପୋଷକ ବ୍ୟବହୃତ ହେଉଥିବା ଅଂଶର ଉଦାହରଣ? ଫଳ, ମଞ୍ଜି, ସଞ୍ଚୟ ମୂଳ, କାଣ୍ଡର ଅଗ୍ରଭାଗ। ଉତ୍ତର ହେବ ପିଲାମାନେ କାଣ୍ଡର ଅଗ୍ରଭାଗ ହେଉଛି ଉତ୍ତର। ତାପରେ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା କେଉଁ ବଳ ଯୋଗୁଁ ତାହା ସର୍ବଦା ଲାଗି ରହିଥାଏ? ଆମେ ଜାଣୁଛେ ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ସଂଲଗ୍ନ ବଳ ଥାଏ ଏବଂ ସେଇ ସଂଲଗ୍ନ ବଳ ଯୋଗୁଁ ଜଳ ଲାଗି ରହିଥାଏ ଏବଂ ଜଳ ଅଣୁ ଜଳ ଅଣୁ ମଧ୍ୟରେ ସଂଶକ୍ତି ବଳ। ତେଣୁ ଏଠାରେ ଉତ୍ତର ହେବ ସଂଲଗ୍ନ ବଳ, ଏ ଉତ୍ତର। କେଉଁ ରକ୍ତବାହିନୀର କପାଟିକା ଥାଏ? ଆମେ ଏଟା ଜାଣିଛୁ ପିଲାମାନେ, ଶିରାରେ ହିଁ କପାଟିକା ଥାଏ, ସେଥିପାଇଁ ରକ୍ତ ଗୋଟିଏ ଦିଗରେ ହିଁ ପ୍ରବାହିତ ହୁଏ, ତେଣୁ ଉତ୍ତର ହେବ ଶିରା। ତାପରେ ମଣିଷ ରକ୍ତରେ କେଉଁ ପ୍ରୋଟିନ୍ ଥିବା ଯୋଗୁଁ ରକ୍ତ ଜମାଟ ବାନ୍ଧେ ନାହିଁ? ଉତ୍ତର ହେବ ହିପାରିନ୍। ହିପାରିନ୍ ପ୍ରୋଟିନ୍ ମଣିଷ ରକ୍ତରେ ଥିବାରୁ ମଣିଷର ରକ୍ତ ଜମାଟ ବାନ୍ଧେ ନାହିଁ। 36 ନମ୍ବର, ଏକ ସୁସ୍ଥ ଲୋକର ହୃତ୍ପିଣ୍ଡ ସ୍ପନ୍ଦନ ହାର ମିନିଟ୍ ପ୍ରତି ସାଧାରଣତଃ କେତେ ଥର ହୋଇଥାଏ? ଅତି ସହଜ କ୍ୱେଶ୍ଚନ୍ ପିଲାମାନେ, 72 ଥର ଆମେ ସମସ୍ତେ ଜାଣୁ। କେଉଁ ଜୀବର ବର୍ଜ୍ୟ ନିଷ୍କାସନ ୟୁରିଆ ରୂପେ ହୋଇଥାଏ? ପିଲାମାନେ ବେଙ୍ଗ ତାର ବର୍ଜ୍ୟବସ୍ତୁ ୟୁରିଆ ରୂପରେ ନିଷ୍କାସିତ କରିଥାଏ। ଯେତିକି ଅପସନ୍ ଦେଇଛି ତା ଭିତରେ ବେଙ୍ଗ ହେବ ଉତ୍ତର। ତାପରେ ମଣିଷର ଝାଳ କେଉଁ ଗ୍ରନ୍ଥିରେ ତିଆରି ହୁଏ? ମଣିଷର ଝାଳ ସ୍ୱେଦ ଗ୍ରନ୍ଥିରେ ତିଆରି ହୁଏ। ବହୁତ ସହଜ କ୍ୱେଶ୍ଚନ୍, ମଣିଷ ଝାଳ ଆମର ସ୍ୱେଦ ଗ୍ରନ୍ଥିରେ ହିଁ ତିଆରି ହୁଏ। କେଉଁଟିର ଉପସ୍ଥିତି ଯୋଗୁଁ ସୁସ୍ଥ ଲୋକର ମୂତ୍ରର ରଙ୍ଗ ଈଷତ୍ ହଳଦିଆ? ଆମେ କଥା ଜାଣିଛୁ ଯେ ୟୁରୋକ୍ରମ୍ ନାମକ ପିଗମେଣ୍ଟ ବା ୟୁରୋକ୍ରମ୍ ନାମକ ବର୍ଣ୍ଣକଣା ଆମ ମୂତ୍ରରେ ଥିବାରୁ ଆମର ମୂତ୍ର ଈଷତ୍ ହଳଦିଆ ବର୍ଣ୍ଣ ହୋଇଥାଏ। ତେଣୁ ଉତ୍ତର ହେବ ୟୁରୋକ୍ରମ୍, ବି ଉତ୍ତର ୟୁରୋକ୍ରମ୍। ତାପରେ ସିଙ୍କୋନା ଗଛର ଉପକ୍ଷାର ହେଉଛି କ'ଣ? ସିଙ୍କୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ଏଠି ବହିର ସିଧାସଳଖ କ୍ୱେଶ୍ଚନ୍ ଏଇଟା। ସିଙ୍କୋନା ଗଛର ଉପକ୍ଷାର ହେଉଛି କୁଇନାଇନ୍। ପ୍ରଚୁର ପରିମାଣରେ ଉଦ୍ଭିଦଜାତ ପୁଷ୍ଟିସାର କେଉଁଥିରୁ ମିଳେ? ପିଲାମାନେ, ଅଣ୍ଡା, ମାଛ, କ୍ଷୀର ଏସବୁ ପ୍ରାଣୀଜାତ ପୁଷ୍ଟିସାର ଦେଇଥାନ୍ତି, କିନ୍ତୁ ସୋୟାବିନ୍ ଉଦ୍ଭିଦଜାତ ସାର। ଉତ୍ତର ହେବ, ତେଣୁ ଉତ୍ତର ହେବ ଏଠି ସୋୟାବିନ୍। ପ୍ରଚୁର ମାତ୍ରାରେ ଉଦ୍ଭିଦଜାତ ପୁଷ୍ଟିସାର ସୋୟାବିନ୍ରୁ ହିଁ ମିଳିଥାଏ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁଟିର ମୁଖ୍ୟ ଭୂମିକା ଥାଏ? ଆମ ଶରୀରରେ ଯେଉଁ ଆୟନ, ତାକୁ ବାଲାନ୍ସ କରିବାରେ ଧାତୁ ସାରର ହିଁ ମୁଖ୍ୟ ଭୂମିକା ଥାଏ। ଉତ୍ତର ହେବ ଧାତୁ ସାର। ତାପରେ ଯିବା, ମୃତ, ଗଳିତ, ପଚାସଢ଼ା ଉଦ୍ଭିଦ ଓ ପ୍ରାଣୀଙ୍କର ଅବଶେଷାଂଶରୁ ଖାଦ୍ୟ ଗ୍ରହଣ କରିପାରୁଥିବା ପରଭୋଜୀଙ୍କୁ କ'ଣ କୁହାଯାଏ? ଅତି ସହଜ କ୍ୱେଶ୍ଚନ୍ ପିଲାମାନେ, ମୃତୋପଜୀବୀ କୁହାଯାଏ, ଏକଥା ଆମେ ଜାଣିଛୁ। ରାତ୍ରି କାଳରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ମଧ୍ୟ କାର୍ଯ୍ୟକ୍ଷମ ନଥାଏ, ତେଣୁ ଆଲୋକ ଶୋଷଣ ପ୍ରକ୍ରିୟା ବନ୍ଦ ହୋଇଯାଇଥାଏ। ଏହାର କାରଣ କ'ଣ? ଆମେ ଜାଣିଛୁ ଯେ ଆଲୋକ ଶୋଷଣ ଶକ୍ତି ଆଲୋକ ପ୍ରକ୍ରିୟାରେ ତିଆରି ହୁଏ। ଆଲୋକ ଶୋଷଣ ଶକ୍ତି ନହେଲେ ଆଲୋକ ଅନ୍ଧକାର ପ୍ରକ୍ରିୟା ଚାଲିପାରିବ ନାହିଁ, କାହିଁକିନା ଅନ୍ଧକାର ପ୍ରକ୍ରିୟା ଆଲୋକ ଶୋଷଣ ଶକ୍ତି ଉପରେ ନିର୍ଭର କରେ। ତେଣୁ ଆଲୋକ ଶୋଷଣ ଶକ୍ତି ଯୋଗାଣ ବନ୍ଦ ହୋଇଯାଇଥାଏ, ସେଇଥିପାଇଁ ଅନ୍ଧକାର ପ୍ରକ୍ରିୟା ଚାଲିପାରେ ନାହିଁ। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର କେଉଁ ଅଂଶରେ ଆଲୋକ ପ୍ରକ୍ରିୟା ସଂଗଠିତ ହୁଏ? ପିଲାମାନେ, ଉତ୍ତର ହେବ ଗ୍ରାନା। ଦୃଶ୍ୟମାନ ଆଲୋକ ଉପସ୍ଥିତିରେ କ୍ଲୋରୋପ୍ଲାଷ୍ଟର ଗ୍ରାନାଠାରେ ଆଲୋକ ପ୍ରକ୍ରିୟା ସମ୍ପାଦିତ ହୁଏ। କେଉଁଠାରୁ ଉଭୟ ଲବଣାମ୍ଳ ଓ ଏନଜାଇମ୍ କ୍ଷରିତ ହୁଏ? ଉତ୍ତର ହେଉଛି ପାକସ୍ଥଳୀ। ପାକସ୍ଥଳୀରେ ଉଭୟ HCl ଏବଂ ଏନଜାଇମ୍ ସବୁ କ୍ଷରଣ ହୁଏ, ଏକଥା ଆମେ ଜାଣିଛୁ। ପାକତନ୍ତ୍ରର କେଉଁ ଅଂଶରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ? ଉତ୍ତର ହେଉଛି ବୃହଦନ୍ତ୍ର। ସିଧାସଳଖ ବହିରୁ କ୍ୱେଶ୍ଚନ୍ ଦେଇଛି ଯେ ପାକତନ୍ତ୍ରର ବୃହଦନ୍ତ୍ରଠାରେ ଉଭୟ ଜଳ ଏବଂ କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ଲାଳରେ କେଉଁ ଏନଜାଇମ୍ ଥାଏ? ଭେରି ଇଜି, ଟାଇଲିନ୍ ନାମକ ଏନଜାଇମ୍ ଲାଳରେ ଥାଏ, ଯାହା ଶ୍ୱେତସାର ଜାତୀୟ ଖାଦ୍ୟକୁ ହଜମ କରିବାରେ ସାହାଯ୍ୟ କରେ। ତେଣୁ ଉତ୍ତର ହେବ ଟାଇଲିନ୍। ଅମ୍ଳଜାନ ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ନଥାଏ? ଏଠି ଦେଖ ପିଲାମାନେ ଯେ ସୁରାସାର କିଣ୍ୱନ ହେଉଛି ଯେଉଁ ପ୍ରକ୍ରିୟା ଯେଟାକି ଅମ୍ଳଜାନର ଅନୁପସ୍ଥିତିରେ ସାଧାରଣତଃ ହୋଇଥାଏ। ତେଣୁ ଅମ୍ଳଜାନ ଉପସ୍ଥିତିରେ କୋଷୀୟ ଶ୍ୱସନ ପାଇଁ କେଉଁ ପର୍ଯ୍ୟାୟଟିର ଆବଶ୍ୟକତା ହୋଇନଥାଏ, ତେଣୁ ଏଟା ହେବ ସୁରସାର କିଣ୍ୱନ। ମାଇଟୋକଣ୍ଡ୍ରିଆର କେଉଁ ଅଂଶରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ? ମାଇଟୋକଣ୍ଡ୍ରିଆର ମେଟ୍ରିକ୍ସରେ ସାଇଟ୍ରିକ୍ ଅମ୍ଳ ଚକ୍ର ଚାଲୁ ରହିଥାଏ। ତ ପିଲାମାନେ, ମୁଁ ଭାବୁଛି ଆଜିର ଭିଡ଼ିଓ ଦେଖିବା ପରେ ତୁମେ ତୁମର ସ୍କୋର ଜାଣିପାରିଥିବ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।